ଡାଫୋଡିଲ୍ସ ପ୍ରି ସ୍କୁଲ ଓ ଡେ କେଆର ପକ୍ଷରୁ ପାଳିତ ହୋଇଯାଇଛି ଶିଶୁ ଦିବସ। ଶିଶୁମାନଙ୍କ ପ୍ରତିଭାର ବିକାଶ, ଉତ୍ସାହ ଏବଂ ସଫଳତା ନେଇ ଶିକ୍ଷାନୁଷ୍ଠାନ ପକ୍ଷରୁ ଏହି ଶିଶୁ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମମତା ଲେଙ୍କା ଏବଂ ସମ୍ମାନୀୟ ଅତିଥି ଭାବେ ସୋଆ ବିଶ୍ୱବିଦ୍ୟାଳୟ ମ୍ୟାନେଜମେଣ୍ଟ ପ୍ରଫେସର ଦୁର୍ଯ୍ୟୋଧନ ଜେନା ଯୋଗ ଦେଇଥିଲେ। ସେଭଳି ପ୍ରମୁଖ ଅତିଥି ଭାବେ ଅଲ୍ ଓଡ଼ିଶା ପ୍ରି ସ୍କୁଲ ଆସୋସିଏସନ ସଭାପତି ଦେବାଶିଷ ପଣ୍ଡା, ଉପସଭାପତି ସୁଜାତା ଶୁଭଦର୍ଶୀ ପଟ୍ଟନାୟକ ଯୋଗ ଦେଇଥିଲେ। ଶିଶୁର କିଭଳି ଜ୍ଞାନର ବିକାଶ ହୋଇପାରିବ, ସେ ନେଇ ମତ ପ୍ରକାଶ କରିଥିଲେ ଉପସ୍ଥିତ ଅତିଥି। ଡାଫୋଡିଲ୍ସ ପ୍ରି ସ୍କୁଲ ଓ ଡେ କେଆର ପ୍ରିନ୍ସିପାଲ ସମର ଜାନି ସିଂ ଓ ଅରବିନ୍ଦ ଶ୍ରୀଚନ୍ଦନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରି ପ୍ରାଇମେରୀ ସ୍କୁଲ ଡାଫୋଡିଲ୍ସର ଚିଲଡ୍ରେନ୍ସ ଡେ ଅବସରରେ ମୁଁ ସବୁ ପ୍ୟାରେଣ୍ଟସ୍, ସବୁ ଛାତ୍ରଛାତ୍ରୀମାନେ ଏବଂ ମୋର ଅନୁଷ୍ଠାନର ବିଭିନ୍ନ activity, evening activity, dance, karate, song, music, ସବୁ ଛାତ୍ରଛାତ୍ରୀମାନଙ୍କୁ ଡାକି ଏଠାରେ ଶିଶୁ ଦିବସକୁ ଖୁବ୍ ଧୁମଧାମର ସହିତ ପାଳନ କରୁଛି।
Miles to go before we sleep. ଆମମାନେ ସ୍କୁଲ ଆସୋସିଏସନକୁ କେମିତି ବହୁତ ଆଗକୁ ନେବୁ, ଏମିତି ବହୁତ ଛୋଟ ଛୋଟ ସ୍କୁଲ ମିଶିକି ଯେମିତି ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ସେଥିପାଇଁ ଆମେ କାମନା କରୁଛୁ ଏବଂ କାମ ବି କରିବୁ ମରତେ ଦମ ତକ।